ହେ ଏଭ୍ରିୱାନ୍, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଦଶହରା ପାର୍ଟ ୱାନ୍ଟା ଆପଣମାନଙ୍କୁ କେମିତି ଲାଗିଲା? ଆଶା କରୁଛି ଭଲ ଲାଗିଥିବ। କିନ୍ତୁ ପାର୍ଟ ଟୁଟା କାଲି ଏଡ଼ିଟିଂ କରିପାରିଲିନି, କାହିଁକିନା କାଲି ଆପଣ ଜାଣିଥିବେ ଦଶହରା କଟକରେ ଭସାଣି ଥିଲା। ତ ପାର୍ଟ ଟୁଟା ରାତି, ମାନେ ପାର୍ଟ ଟୁ ଯେଉଁଟା ରାତିର ବୁଲାବୁଲି ଦଶହରାର, ସେଇଟା ଏଡ଼ିଟ୍ କରିବି। କିନ୍ତୁ କାଲି ଆମେ ଯାଇଥିଲୁ ଭସାଣି, ଆଗ ଭସାଣି ମେଢ଼ଟା ଏଡ଼ିଟ୍ କରିଦେଇଛି। ତ ଅବିକା ଏଇଟା ପୋଷ୍ଟ ହେବ। ତ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ ଲାଷ୍ଟ ଯାଏଁ। କଟକ କେମିତି ବାଜା ଆଉ ଲାଇଟିଂ ଡିଜେ କେମିତି ହେଇଥିଲା, ସବୁ ପୁରା ଟୋଟାଲ ଘୋ ଘା ହେଇଯାଇଥିଲା। ତ ଆପଣମାନେ କଟକର ଦଶହରା ଭସାଣି ମେଢ଼ଟା ଦେଖନ୍ତୁ, ତାପରେ ପାର୍ଟ ଟୁଟା ତାପରେ ଛାଡ଼ିବି ଏଡ଼ିଟ୍ କରିକି। କିନ୍ତୁ ଆପଣ ଭସାଣି ମେଢ଼ଟା ଅବିକା ଦେଖନ୍ତୁ।
ଯିବା ପୂର୍ବରୁ ଟିକେ ଚାଟ୍ ବାଡ଼େଇ ଦେଇକି ଯିବା।
ଏଠି ଗୋଟେ ମେଢ଼ ରେଡି ହେଉଛି। ଆପଣମାନେ ଦେଖନ୍ତୁ ଦେବୀଗଡ଼ାରେ କେତେ ଭିଡ଼ ଅଛି। ପୁରା ଅଲଗା ପ୍ରକାର ଭିଡ଼। ଏଠି ଆଉ ଲୋକ ଦେଖାଯାଉନି, ଖାଲି ମୁଣ୍ଡ ଦେଖାଯାଉଛି।
ଏଠି ଗୋଟେ ମହାଦେବଙ୍କ ମୂର୍ତ୍ତି ବିସର୍ଜନ ହେଉଛି। ଏପଟେ ଗୋଟେ ମାଙ୍କ ଦେବୀଙ୍କ ମୂର୍ତ୍ତି ବିସର୍ଜନ ହେଇଗଲାଣି।
ଆରେ, ଭିଡିଓ କଲିଂ କରୁଛି କେତେ ଭାଇ?
ଏଠି ବି ଦେଖନ୍ତୁ, ମାଙ୍କ ମୂର୍ତ୍ତି ବିସର୍ଜନ ହେଉଛି। ଏଠି ବି ଦେଖନ୍ତୁ, ଆଉ ଗୋଟେ ମୂର୍ତ୍ତି ବିସର୍ଜନ ହେଉଛି। ଏଟା ଚାଉଳିଆଗଞ୍ଜ ମେଢ଼। ଭାଇମାନେ, ଦେଖୁଥିବେ ଆପଣମାନେ, ଆଜି ଭସାଣିରେ କେତେ ଭିଡ଼ ହେଇଛି ଟୋଟାଲ। ଆଜି ଭସାଣି ଦଶହରା ଯେତିକି ଭିଡ଼ ହେଇନଥିଲା, ଭସାଣିରେ ତା ଡବଲ ଭିଡ଼ ପୁରା ଟୋଟାଲ। ଦେଖ, ପୁରା ଭସାଣିରେ ଭିଡ଼ କେତେ।
ଛକକୁ ଆଗକୁ ଗଲେ ତ ବ୍ୟାଙ୍କକୁ ଗଲେ ଗୋଟେ ପୋଖରୀ ପଡ଼ିବନି? ଟ୍ରେନ୍ ଲାଇନ୍ ଦେଇକି ଗଲେ ଗୋଟେ ପୋଖରୀ ପଡ଼ିବନି? ଯାଉଛି।
ଚାଲ ଭାଇ, ଟିକେ କଥା।
ଚାଲ ଭାଇ, ଟିକେ କଥା।